ବନ୍ଧୁଗଣ, ସ୍ୱାଗତ କରୁଛେଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ବୋଲିକିରି। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖାମି ମୁଇଁ ଗୋଟେ କୀର୍ତ୍ତନ ପ୍ରୋଗ୍ରାମ ଯାଉଛୁଁ। ଏଇଟା ଆମେ କେନ୍ଦମୁଡ଼ି ସୋହେଲା, ଏଇଟା ସୋହେଲା ପାଖେ ଅଛି କେନ୍ଦମୁଡ଼ି ବୋଲି ଗାଁଟେ। ତ ଆମର ଆଉ ବୀରେନ ଭାଇର ବୈଠକି ଅଛେ ସେଠାନେ, ତାଙ୍କର ନାମ ଯଜ୍ଞ ଉପଲକ୍ଷେ। ତ ଏଇଟା ଆମେ ବାହାରଲୁନ ଆମର ଗାଁରୁ, ଏଇଟା ପାଖାପାଖି ସମ୍ବଲପୁର ପାଖାପାଖି ହେଇଗଲୁନ ଆମେ। ଟାଇମ୍ ହେଇଛେ 8। ତ ସେ ଗାଁକେ ପହଞ୍ଚି ଯିମୁ ଆମେ 11 ବଜେ ଭିତରେ ବୋଲି ଭାବୁଛୁଁ। ତ ଦେଖୁନ୍ କେତେ ଟାଇମ୍ ଅଛି, ଦେଖୁନ୍ ରାସ୍ତାରେ କାଣା କାଣା ହଉଛେ, ତାପରେ ସେ ଗାଁରେ କେନ୍ତା କେନ୍ତା ହେବା ସବୁ ଆପଣମାନଙ୍କୁ ଦେଖାମି। ମୂଲୁ ଶେଷ ତକ୍ ଭିଡ଼ିଓ ଦେଖୁନ୍, କାଣା କାଣା ଅଛି ସବୁ ଦେଖିପାରିବେ।
खाएगा, नहीं खाएगा।
Hello guys, this is Babul. This is Babul. ଆମର ଡାହାଣ ପାଲିଆ, this is Babul. This is Badal.
ଖାଉରା ବାଦଲ।
ଆମର ପାର୍ଟିରେ ସବୁଥିରୁ ବେଶୀ ଖାଇବାର ଲୋକ ହଉଛି ଏଇଟା। This is our main dancer.
ପେଟ୍ କମେଇ ଡ୍ୟାନ୍ସର ଏଇଟା। ଭରଦ୍ୱାଜ ବାରିକ। କାଣା କରୁଛନ୍ ଏଟା? ଆଗକେ ଯାଉଁ। କଲୁ ଆଜ ନୂଆ ନୂଆ କଷ୍ଟମର, ନୂଆଟେ ହେଇଛନ୍ ଏଇଟା। ନୂଆଟେ। କହ ମତେ କହ, ରାଧେ ରାଧେ କହ। କହ କିଛି, ଆଜ ନୂଆ ପିଲା ରହିଛନ୍, ଆଜ ଗୋଟେ ନୂଆଟା ହେଇଛନ୍। ରାଧେ ରାଧେ କହ।
ରାଧେ ରାଧେ।
ଶଙ୍କର ବାବୁ। ହେଇଗଲା। ଆମର ଟିଟୁ ବାବୁ ଆଦି ଅଛେ।
ଦେଖୁନ୍, ଏଇଟା କେନ୍ଦମୁଡ଼ି ଗାଁରେ ଏଇଟା ଅନ୍ନପ୍ରସାଦ ତାଙ୍କର ଆରମ୍ଭ ହେଲାନ। ଏଇଟା ସମସ୍ତେ ଦର୍ଶକମାନେ ଖାଉଛନ୍ ଇଆଡ଼େ। ଆମେ ଏଇଟା ନାମ ଲାଗି ଯାଉଛୁଁ। ଏଇଟା ଦେଖୁନ୍, ଏଇଟା ସବୁ ପିଲାମାନେ ବାହାରିକିରି। ଚାଲୁନ୍ ଦେଖମା ଆମର ନାମରେ କେନ୍ତା କେନ୍ତା ହଉଛି। ଭିଡ଼ିଓ ଯଦି ହେବା ହେଲେ ମୁଇଁ କରିକି ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ବୈଠକି ଆରମ୍ଭ ହେବା ଏଛେନକା, ଆମେ ଆସିଗଲୁନ ଦୁଇ ପାର୍ଟି। ତ ଆଜ୍ଞା ଏଇଟା କିଛି କହୁଛନ୍, ତାପରେ ଏଛେନ୍ ବୈଠକି ଆରମ୍ଭ ହେବା ସ୍ୱାଗତ ସମ୍ବର୍ଦ୍ଧନା ସରିଲା ପରେ। ତ ଆସୁନ୍ ଦେଖମା ମୂଲୁ ଶେଷ ତକ୍ କିଛି କିଛି ଭିଡ଼ିଓ ଯେନ୍ଟା ମୁଇଁ କରିଛେଁ।
ଏବଂ ବିଏ ମୁକୁଟ ଦେଇ ସମ୍ମାନିତ କରିବେ। ବାକିମାନଙ୍କ ତରଫରୁ ଟିକେ ତାଲି ହଉ। ଜୟ ଶ୍ରୀରାମ।
ତାଳି ମାରୁନ୍ ଟିକେ। ଦ୍ୱିତୀୟରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଜଣେ ବିଶିଷ୍ଟ କଳାକାର, ଯାହାଙ୍କର ସଂକୀର୍ତ୍ତନ ମଣ୍ଡଳୀ ରହିଛି ନିଶାନଭଙ୍ଗା ଗ୍ରାମରେ, ଗାୟକ ହିସାବରେ ଆସିଛନ୍ତି ସମୀର ବିଶ୍ୱାଳ। ତାଙ୍କୁ ମଞ୍ଚକୁ ମୁଁ ନିମନ୍ତ୍ରଣ କରୁଛି, ସେ ମଞ୍ଚକୁ ଆସିବେ। ଶ୍ରୀଯୁକ୍ତ ବିଶାଳ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମ ଗାଁର ଗାୟକ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କୁ ଅନୁରୋଧ କରିବି, ସେ ଆସି ସମ୍ମାନିତ କରିବେ। ନିଶାନଭଙ୍ଗାର ଅନ୍ୟତମ ଗାୟକ।
ମନ ଭାଙ୍ଗିଦେଲା, ପ୍ରେମ କରି ମତେ ମାରିଦେଲା।
ତ ବନ୍ଧୁଗଣ, ମୋର୍ ବେଶ ଦେଖିକି ଜାନି ପାରୁଥିବେ ଆପଣମାନେ, ବର୍ତ୍ତମାନ ଜଷ୍ଟ ଇଟା କୀର୍ତ୍ତନ ସରିଛେ କେନ୍ଦମୁଡ଼ି ଗାଁରେ, ଟାଇମ୍ ହେଇଛେ 1:30। ତ ଏଇଟା କେନ୍ଦମୁଡ଼ି ଗାଁର ଭାଇମାନେ ଅଛନ୍, ଏଇଟା ଆମର ଗାହକ ଦାଦା ମୋର୍ ପାଖେ ଅଛନ୍ ଟା, ଆଉ ବାକି ଭାଇମାନେ ଅଛନ୍। ତ ତାଙ୍କର ମୁହଁରୁ ଦୁଇ ପଦ ଶୁଣମା, ଆମର ନିଶାନ ଭଙ୍ଗା ତାଙ୍କର ଗାଁକେ ଆସିକି ତାଙ୍କୁ କେନ୍ତା ଲାଗଲା କୀର୍ତ୍ତନ, କେନ୍ତା ଉପଭୋଗ କଲେ, ଦୁଇ ପଦ କହେମା ଆମର ଦର୍ଶକମାନଙ୍କୁ। ଦାଦା ଟିକେ।
ରାଧେ ରାଧେ। ଆପଣଙ୍କୁ ପେଇକିରି ଆମେ ତ ବହୁତ ଖୁସ୍ ଅଛୁଁ। ଆର୍ ଆସନ୍ତା ବର୍ଷ ଲାଗି ଆପଣଙ୍କୁ ବି ନିମନ୍ତ୍ରଣ ହେଲା।
ଦେଖମା, ଆରେ ବର୍ଷଟା କଥା ତ ଅଛି, ଆରେ ବର୍ଷ, ଇ ବର୍ଷ କେନ୍ତା କେନ୍ତା ଲାଗଲା?
ଏ ବର୍ଷ ତ ଆମକୁ ବହୁତ ଖୁସି ଲାଗିଛେ, ଦେଖବାର୍ କି ଦର୍ଶକ ବି ଭଲ୍ ଥିଲେ।
ଆଉ ବାକି ଭାଇମାନେ ପଦେ ପଦେ ଟିକେ କୁହ ଆମର ଦର୍ଶକମାନଙ୍କୁ।
100% ପୁରା ଦାଦାକେ ଆମେ ଯେନ୍ତା ଭାବିକରି ଡାକିଥିଲୁ ଆମର୍ ଗାଁକେ, ତାର୍ନୁ ବେଶୀ ହେଲା। ଆଉ ପୁରା ବହୁତ ଖୁସ ଲାଗଲା।
ଆଜ୍ଞା, କେନ୍ସି ବର୍ଷ ଏତ୍କି ଭଲ୍ ନାଇଁ।
ଫାର୍ଷ୍ଟ ଟାଇମ୍ ଦେଖଲୁ ଏଇ ଦାଦା, କେବେ ନି ଦେଖିଥେ, ବାକି ଦିନ ତ ୟୁଟ୍ୟୁବରେ ଦେଖଲୁ, ବାକି ୟୁଟ୍ୟୁବ ନ ବି ବହୁତ ବେଶୀ ହେଇଛେ ଦାଦାର।
ଆଇ ନିଜର ସାମନେ ଦେଖଲୁ।
ହଁ, ନିଜର ସାମନେ।
ମୁହାଁମୁହିଁ ଦେଖିଛୁ ନି?
ହଁ।
ଯାହା ହଉ, ଏଇ ପୁରା ଗ୍ରାମବାସୀକେ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା। କୀର୍ତ୍ତନ ତ ଆମେ ବହୁତ ଗାଁ ନାଚିଛୁଁ, କିନ୍ତୁ ଇ ଗାଁକେ ଆସିକିରି ଗୋଟେ ଅଲଗା ପ୍ରକାର ତାଙ୍କର ମାଇଣ୍ଡ ବ୍ୟବହାର ବହୁତ ବଢ଼ିଆ ଲାଗଲା। ଯାହା ହଉ, ଯେନ୍ ପାର୍ଟିର ଭାଗ୍ୟ ଥିବା ଏଇ ଗାଁକେ ଥରେ ଅଧେ ଆସବେ ସେମାନେ। ବହୁତ ବଢ଼ିଆ ଗାଁଟେ ଏଇଟା।
ଫେର୍ ଆସନ୍ତା ବର୍ଷକେ ଫେର୍ ଆଇବ।
ହଁ। ଠିକ୍ ଅଛେ, ଭିଡ଼ିଓ ଆଗକେ ଦେଖମା, ଫେର୍ କାଣା କାଣା ଆମର ବଲଦେବ ଦାସ ସାଙ୍ଗେ ଆପଣମାନଙ୍କୁ ଟିକେ ଭେଟ ପକଉଛେ। କୀର୍ତ୍ତନ ସରିଲା, ସବେ ସେନେ ଯାଇକିରି ଭାତ ଖାଉଛନ୍, ଆମର ଯେ ପ୍ରସାଦ ଯେନ୍ ହେଇଛେ। କିନ୍ତୁ ଆମେ ଏଇଟା ମୟୂର ଭାଇ ଘର ପାଇଁ ଖାଉଛୁ, ଏଇଟା ପଖାଲ। ପଖାଲ ତାକୁ କହିଦେଲୁ, ଏଇଟା ବନେଇ ଦେଇଛନ୍ ଆମର ଲାଗି ସ୍ପେଶାଲ ଏଇଟା। ଦେଖୁନ୍, ଆଇଟମ୍ ମାନେ ଟିକେ ପାସ୍କେ ଆସିକି ଦେଖେଇ ଦେବି। ପୁରା ଦେଶୀ ଷ୍ଟାଇଲରେ ହେଇଛେ, ବରି, ଆଲୁ ଭଜା, ପିଆଜ, ପୁରା ମିର୍ଚା ଚିଟକା ହେବା ଯେନ୍ତା। ତ ବନ୍ଧୁଗଣ, ଆପଣମାନେ ଦେଖିକି ଜାନି ପାରୁଥିବେ, ବଲଦେବ ଦାଦା ମୋର୍ ସାଙ୍ଗେ ଅଛନ୍, ତାକର୍ ସାଙ୍ଗେ ପ୍ରୋଗ୍ରାମ୍ ଥିଲା ଆଜକା, କିନ୍ତୁ ଆରମ୍ଭନୁ ଶେଷ ତକ୍ ଭିଡ଼ିଓ ଟିକେ ବନେଇ ନାଇଁ ପାରଲି, ଏନ୍ତା ହଡ଼ବଡ଼ିରେ ପ୍ରୋଗ୍ରାମଟା ହେଲା ଯେ। ମଝିରେ ଯେନ୍ ଟାଇମ୍ରେ ଭିଡ଼ିଓ ବନାମି ବୋଲୁଥିଲି, ସେ ଟାଇମ୍ରେ ମୋର୍ ମୁଡ୍ ଦୁଖା ଧରଲା, ମୁଇଁ ଶୋଇଥିଲି। ଆର୍ ପ୍ରୋଗ୍ରାମ୍ ନିକେ ଗଲୁ କି ଆଉ ଟାଇମ୍ ନି ଉସ୍ତାର ନି। ଲାଷ୍ଟ ପାର୍ରେ ବଲଦେବ ଦାଦାକେ ବି ଭଲ୍ ଲାଗଲାନି, ସେ ବି ଟିକେ ଯାଇକି ଶୋଇଥିଲେ। ତ ଏଇଟା ପାଲଟା ଉଲ୍ଟା କଲୁ, ଦାଦା ସାଙ୍ଗେ ଟିକେ ବାକି ଭିଡ଼ିଓ ବନଉଛୁଁ। ଆପଣମାନଙ୍କୁ କହିଥିଲି ମୁଇଁ ଦାଦାକେ ଭେଟ୍ ପକାମି ବୋଲିକିରି, ତ ଦାଦା ସାଙ୍ଗେ ଭେଟ୍ ପକାଲି। ଦାଦା ଦୁଇ ପଦ କହେବେ, ଆପଣମାନେ ଶୁନବେ। ଦାଦା କାଣା କହେବେ ଏଇଟା ଶୁନମା।
କାଣା କହେମି, ଆଜକା ବହୁତ ବଢ଼ିଆ ଲାଗଲା କୀର୍ତ୍ତନ। ସମୀର ଭାଇ ସାଙ୍ଗେ ଫାର୍ଷ୍ଟ ଟାଇମ୍ ଏଇଟା ବୈଠକ କଲୁ, ଆଉ ବହୁତ ବଢ଼ିଆ ତାକର ପରଫର୍ମାନ୍ସ, ତାକର ବଢ଼ିଆ ଏଇଟା ଅଛି। ଆଉ ବହୁତ ଖୁସି ଲାଗଲା, ଓମକାର ଆମର୍ ସାଙ୍ଗେ ଫେର୍ ମିଶିଗଲେ, ଆସଲେ ଇହାନି। ଆଉ ଆମେ ତ ଚାହୁଁଥିଲୁ ଗାଁଟା ପହଲା ବାବୁ, ତୁଇ ଗାଁକେ ଏଇଟା କର, ଆଉ ତୁଇ ଇଆଡ଼େ ସିଆଡ଼େ ଯିବୁ ବୋଇଲେ କମିଟିକେ କହ, କମିଟିର ପରାମର୍ଶ ନେ, ସମକିରର ଆଜ୍ଞାମାନଙ୍କର ନେ ବୋଲିକିରି ଆମେ କହୁଥିଲୁ ତାହାକୁ, ପଚରି ଦେଖିବେ ହେଲେ। ଆଉ ଆସ୍ଲା ଆଜକା, ଭଲ୍ ଲାଗୁଛେ, ଖୁସ୍ ଲାଗୁଛେ। ଆଉ ମିଶିକିରି କଲୁ, ଭଲ୍ ଲାଗଲା। ସମୀର ଭାଇର ଟିକେ ଖ୍ୱାହିଶ ପୂରଣ ନାଇଁ ହେଇପାରିଲା, ଅର୍ଘା ସେ କୀର୍ତ୍ତନ କରିଥିତେ।
ନାଇଁ, ହେନ୍ତା ନାଇଁ, ମୋର୍ ଖ୍ୱାହିଶ ଥିଲା ଦାଦା ମୁଇଁ ଗାଏମି ଆଉ ଦାଦା ବଜାବେ ବୋଲିକିରି, ଲେକିନ୍ ସେଟା ପୂରଣ ନାଇଁ ହେଇପାରିଲା।
କାଁ କରବା ଭାଇ, ଟିକେ ବଢ଼ିଆ ମୁସ୍କିଲ ହେଇ।
କିଛି କଥା ନାଇଁ, ଦାଦାର ଦେହ ଟିକେ ଖରାପ ଥିଲା ବୋଲିକିରି ଏନ୍ତା ହେଲା, କିନ୍ତୁ ଫିର୍ ନେକ୍ସଟ ନାଇଁ, ଏଛେନ୍ ଦାଦା ସାଙ୍ଗେ ଭେଟ ପଡ଼ି ପାରମୁ, କାଏଁ ବୋଲେ ଦାଦା ବୀରେନ ସାଙ୍ଗେ ଯାଉଛନ୍ ବୋଲେ ବୀରେନ ସାଙ୍ଗେ ଆମର ପ୍ରାୟ ହଉଥିସି, ହେଥିର୍ଲାଗି ଭେଟ ପଡ଼ି ପାରମୁ।
ବାକି ବଢ଼ିଆ ଲାଗଲା।
ଆଗରୁ ଦାଦା ତ ମହତମ ଆଜ୍ଞା ସାଙ୍ଗେ ଥିଲେ, ମହତମ ଆଜ୍ଞା ସାଙ୍ଗେ ଆମକୁ ତ ନାଇଁ ପକଉତେ, ସେ ମାନେ ଗୁରୁ ଆଜ୍ଞା ଥିଲେ, ସେ ତ ସଂସାରରେ ଆଉ ନାଇଁ ନ, ଚାଲିଗଲେନ। ତ ଦାଦା ଆଉ ବି ପାର୍ଟି ମାଙ୍ଗେ ଯାଏସନ୍, କିନ୍ତୁ ତାକର୍ ସାଙ୍ଗେ ଆମର ବୈଠକି ହେଇ ନି ପାରେ। ନାଇଁ କେଁ? ଯାହା ହଉ, ଇଟା ଭଲ୍ ଲାଗଲା ଯେ ବୀରେନ ସାଙ୍ଗେ ଦାଦା ଆଉଛନ୍, ଫେର୍ ଭେଟ୍ ପଡ଼ମୁ, ଚାନ୍ସ ଅଛେ। ତ ଆଗକେ ଆଶା କରୁଛୁଁ, ଯେନ୍ ଜାଗାରେ ଭେଟ୍ ପଡ଼ମୁ, ଫେର୍ ଭିଡ଼ିଓ ବନାମୁ, ଆଉ ଦାଦା ବଜାବେ ସେଠି ବୋଲିକିରି। ଦାଦାର ଆଶୀର୍ବାଦ ଥାଉ ଆମର ମାନଙ୍କର
ଫାର୍ଷ୍ଟ ଟାଇମ୍ରେ ବନାମା ଭିଡ଼ିଓ।
ଦାଦାର ଆଶୀର୍ବାଦ ଆମର ମାନଙ୍କର ଉପରେ ଥାଉ। ଭିଡ଼ିଓଟା ଏନେ ଶେଷ କର୍ମା।
ରାଧେ ରାଧେ।
ରାଧେ ରାଧେ।